Students, welcome back to E School Online. ପିଲାମାନେ, ଆଜି ମୁଁ ଦଶମ ଶ୍ରେଣୀ ପିଲାମାନଙ୍କର ଶ୍ଵସନ, ରେସ୍ପିରେସନ୍, ମାନବ ଶ୍ୱାସକ୍ରିୟା, ଏଇ ଯେଉଁ ଚାପ୍ଟରଟିର ବହୁ ବିକଳ୍ପ ପ୍ରଶ୍ନୋତ୍ତର, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆଉ 25ଟି ନେଇ ଆସିଛି। ଆମେ ପୂର୍ବ ଭିଡ଼ିଓରେ 30ଟି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଥିଲେ। ଆଜି ଆରମ୍ଭ କରିବା ତାହେଲେ ପୁଣି 25ଟି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଅଛି ଆମର, ଶ୍ୱସନ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ଆବଶ୍ୟକ ହୋଇଥାଏ? ପିଲାମାନେ, ଏଠି ଅପସନ୍ ଅଛି ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ। କେଉଁଠି କରେକ୍ଟ ଆନ୍ସର୍ ହେବ? ଅପସନ୍ ନମ୍ବର ସି, ଅମ୍ଳଜାନ। O2 ବିନା କିଏ ଶ୍ୱସନ କ୍ରିୟା କରିପାରିଥାଏ? ତାହେଲେ ଏଠି ଆମର ଅପସନ୍ ଅଛି ବୀଜାଣୁ, ଭୂତାଣୁ, ଇଷ୍ଟ, ଏମିବା। ପିଲାମାନେ, କରେକ୍ଟ ଆନ୍ସର୍ ଯେ ତୁମମାନଙ୍କର ଇଷ୍ଟ। ଗ୍ଲାଇକୋଲିସିସ୍ କହିଲେ କ'ଣ ବୁଝ? ଗ୍ଲାଇକୋଜେନ୍ର ଜାରଣ, ଗ୍ଲୁକୋଜ୍ର ଜାରଣ, ଫ୍ରୁକ୍ଟୋଜ୍ର ଜାରଣ, ଗ୍ଲୁକୋଜ୍ର ବିଜାରଣ। କରେକ୍ଟ ଆନ୍ସର୍ ପିଲାମାନେ ତୁମମାନଙ୍କର ବିଟି ରହୁଛି ଗ୍ଲୁକୋଜ୍ର ଜାରଣ। ଦେନ୍ ଆମ 34 question number 4, Krebs ଚକ୍ରର ପ୍ରଥମ ଉତ୍ପାଦଟି କ'ଣ? ମାଲିକ ଅମ୍ଳ, ଆଲଫା କିଟୋ ଗ୍ଲୁଟାରିକ୍ ଏସିଡ୍, ଫସ୍ଫରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ପିଲାମାନେ, ଏଠି କରେକ୍ଟ ଆନ୍ସର୍ଟି ତୁମମାନଙ୍କର ସାଇଟ୍ରିକ୍ ଅମ୍ଳ। ଦେନ୍ କ୍ୱେଶ୍ଚିନ୍ ନମ୍ବର 5, କେଉଁ ସମ୍ବନ୍ଧଟି ଠିକ୍ ଅଟେ? ବାୟୁ ଉପଜୀବୀ ଶ୍ୱସନ 30 ATP, ବାୟୁ ଅପଜୀବୀ ଶ୍ୱସନ 2 ATP, FAD 5 ATP, NADP 10 ATP। Correct answer ପିଲାମାନେ ଅପସନ୍ ନମ୍ବର ବି, ବାୟୁ ଅପଜୀବୀ ଶ୍ୱସନ 2 ATP। Question number 6, କେଉଁ ଅମ୍ଳର କ୍ଷରଣ ଯୋଗୁଁ କ୍ରାମ୍ପ ହୋଇଥାଏ? ଲାକ୍ଟିକ୍ ଅମ୍ଳ, ନାଇଟ୍ରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଅମ୍ଳ। ତ ପିଲାମାନେ, ଏଠି କରେକ୍ଟ ଆନ୍ସର୍ ତୁମମାନଙ୍କର ଲାକ୍ଟିକ୍ ଅମ୍ଳ। ଭଲ ଭାବରେ ମନେ ରଖିବ। 7 ନମ୍ବର କ୍ୱେଶ୍ଚିନ୍, ଗ୍ଲାଇକୋଲିସିସ୍ କୋଷର କେଉଁ ଅଂଶରେ ସମ୍ପନ୍ନ ହୁଏ? କୋଷ ଜୀବକ, ରସଧାନୀ, ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍। କରେକ୍ଟ ଆନ୍ସର୍ ପିଲାମାନେ ଏଇଠି ଆମର କୋଷ ଜୀବକରେ ସମ୍ପନ୍ନ ହୁଏ। ଗ୍ଲାଇକୋଲିସିସ୍ଟି କୋଷ ଜୀବକରେ ହିଁ ସମ୍ପନ୍ନ ହୁଏ। 8 ନମ୍ବର କ୍ୱେଶ୍ଚିନ୍, ପାଇରୁଭିକ୍ ଅମ୍ଳରେ କେତୋଟି କାର୍ବନ ଥାଏ? ଦୁଇଟି, ତିନୋଟି, ପାଞ୍ଚଟି, ଛଅଟି। କରେକ୍ଟ ଆନ୍ସର୍ ପିଲାମାନେ ତିନୋଟି। 9 ନମ୍ବର କ୍ୱେଶ୍ଚିନ୍, ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ସୃଷ୍ଟି ହେବାର କାରଣ କ'ଣ? ଏମୋନିଆର ଅସମ୍ପୂର୍ଣ୍ଣ ଜାରଣ, ଗ୍ଲୁକୋଜ୍ର ସମ୍ପୂର୍ଣ୍ଣ ଜାରଣ, ଗ୍ଲୁକୋଜ୍ର ଅସମ୍ପୂର୍ଣ୍ଣ ଜାରଣ, କାର୍ବୋକ୍ସିଲିକ୍ ଅମ୍ଳର ଅସମ୍ପୂର୍ଣ୍ଣ ଜାରଣ। ପିଲାମାନେ, ଏଠି କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଗ୍ଲୁକୋଜ୍ର ଅସମ୍ପୂର୍ଣ୍ଣ ଜାରଣ। 10 ନମ୍ବର କ୍ୱେଶ୍ଚିନ୍, ସାର୍ ଫ୍ରାନ୍ସ କ୍ରେବ୍ସ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1933, 1943, 1953, 1853। କରେକ୍ଟ ଆନ୍ସର୍ ପିଲାମାନେ ତୁମମାନଙ୍କର 1953। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାୟୁ ଅପଜୀବୀ ଶ୍ୱସନକୁ କ'ଣ କୁହାଯାଏ? ଅପସନ୍ ଅଛି କିଣ୍ୱନ, ବିଘଟନ, ଅପଘଟନ, ବିସ୍ଥାପନ। ଏଠି ପିଲାମାନେ କରେକ୍ଟ ଆନ୍ସର୍ଟି ଆମର କିଣ୍ୱନ। 12 ନମ୍ବର କ୍ୱେଶ୍ଚିନ୍, ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁ କୋଷରେ ସଂଗଠିତ ହୁଏ? ହୃଦକୋଷ, ଯକୃତ କୋଷ, ପାକସ୍ଥଳୀ କୋଷ, ପେଶୀ କୋଷ। କରେକ୍ଟ ଆନ୍ସର୍ଟି ପିଲାମାନେ ଆମର ପେଶୀ କୋଷ। 13 ନମ୍ବର କ୍ୱେଶ୍ଚିନ୍, ନିମ୍ନରୁ କେଉଁ ଶ୍ୱସନର ଏକ ଉତ୍ପାଦ ନୁହେଁ? CO2, ଶକ୍ତି, ଗ୍ଲୁକୋଜ୍, H2O। କେଉଁଠି ପିଲାମାନେ? କରେକ୍ଟ ଆନ୍ସର୍ଟି ଆମର ଗ୍ଲୁକୋଜ୍। 14 ନମ୍ବର କ୍ୱେଶ୍ଚିନ୍, ଶ୍ୱସନ ପ୍ରକ୍ରିୟାରେ କୋଷର କେଉଁ ଅଂଶ ସକ୍ରିୟ ଅଂଶ ଗ୍ରହଣ କରେ? ଲବକ ରସଧାନୀ, କୋଷ ଜୀବକ ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍ ଓ ଲାଇସୋଜୋମ୍, ମାଇଟୋକଣ୍ଡ୍ରିଆ ଓ ଗଲ୍ଗି ପିଣ୍ଡ। ତ ପିଲାମାନେ, କରେକ୍ଟ ଆନ୍ସର୍ଟି ଆମର ଅପସନ୍ ବି, କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆ। ଦେନ୍ କ୍ୱେଶ୍ଚିନ୍ ନମ୍ବର 15, କେଉଁ ସମ୍ବନ୍ଧଟି ଭୁଲ ଅଟେ? ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର, ATP ଶକ୍ତି ମୁଦ୍ରା, ଲାକ୍ଟିକ୍ ଅମ୍ଳ ମିଥାନଲ, ସୁରାସାର ଇଥାନଲ। କରେକ୍ଟ ଆନ୍ସର୍ ତୁମମାନେ ପିଲାମାନେ ଲାକ୍ଟିକ୍ ଅମ୍ଳ ମିଥାନଲ, ଏହି ସମ୍ବନ୍ଧଟି ଆମର ଭୁଲ ଅଛି। 16 ନମ୍ବର କ୍ୱେଶ୍ଚିନ୍, ଶ୍ୱସନ ସମ୍ବନ୍ଧୀୟ କେଉଁ ଯୋଡ଼ିଟି ଠିକ୍ ଅଟେ? ଏମିବା ଶିଖାକୋଷ, ମାଛ ଗାଲି, ଅସରପା ଚର୍ମ, ଜୋକ ଫୁସଫୁସ। ତ କରେକ୍ଟ ଆନ୍ସର୍ଟି ପିଲାମାନଙ୍କର ଆମର ଏଠି ବି, ମାଛ ଗାଲି। 17 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପନ୍ନ କରିଥାଏ? ଜାଇଲେମ୍ ଓ ଫ୍ଲୋଏମ୍, ସ୍ତୋମ ଓ ବାତରନ୍ଧ୍ର, ଫଳିକା ଓ ସ୍ତୋମ, ଫଳ ଓ ବାତରନ୍ଧ୍ର। କରେକ୍ଟ ଆନ୍ସର୍ ପିଲାମାନେ ବି, ସ୍ତୋମ ଓ ବାତରନ୍ଧ୍ର। କ୍ୱେଶ୍ଚିନ୍ ନମ୍ବର 18, କେଉଁ ଉଦ୍ଭିଦ ଯୋଡ଼ିରେ ପତ୍ରର ଉଭୟ ପୃଷ୍ଠରେ ଷ୍ଟୋମାଟା ଦେଖାଯାଏ? ଧାନ ଆମ୍ବ, ଗହମ ଧାନ, ଆମ୍ବ ପଣସ, ବର ଓସ୍ତ। ପିଲାମାନେ, କରେକ୍ଟ ଆନ୍ସର୍ଟି ଆମର ଗହମ ଧାନ। ଦେନ୍ ଶ୍ୱାସକ୍ରିୟା ଦୃଷ୍ଟିରୁ କେଉଁ ପ୍ରାଣୀଟି ଅନ୍ୟଠାରୁ ଭିନ୍ନ? ଆମ୍ଫିବିଆ, ପ୍ରୋଟୋଜୋଆ, ପୋରିଫେରା, ସିଲେଣ୍ଟ୍ରେଟା। ପିଲାମାନେ, କରେକ୍ଟ ଆନ୍ସର୍ଟି ତୁମମାନଙ୍କର ରହୁଛି ଆମର ଏ, ଆମ୍ଫିବିଆ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଥିବା, ଶ୍ୱାସକ୍ରିୟା ପାଇଁ ବେଙ୍ଗ କେଉଁ ଅଂଶକୁ ବ୍ୟବହାର କରେ ନାହିଁ? ତାହେଲେ ପିଲାମାନେ ହୃତ୍ପିଣ୍ଡ, ଫୁସଫୁସ, ଚର୍ମ, ମୁଖ ଗହ୍ୱର। ଆମର କରେକ୍ଟ ଆନ୍ସର୍ଟି ଏଇଠି ରହୁଛି ଏ, ହୃତ୍ପିଣ୍ଡ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ATP ଅଣୁର ବିଘଟନରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? 3.05 into 10, 3.05 into 10 2, 3.05 into 10 3, 3.05 into 10 4। ପିଲାମାନେ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆମର 3.05 into 10। Question number 22, ଗାଲିର ଗଠନ ଦୃଷ୍ଟିରୁ କେଉଁଟି ଅନ୍ୟମାନଙ୍କଠାରୁ ଭିନ୍ନ? ଶାମୁକା, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି। କରେକ୍ଟ ଆନ୍ସର୍ଟି ପିଲାମାନେ ବି, ମାଛ। କ୍ୱେଶ୍ଚିନ୍ ନମ୍ବର 23, କେଉଁ ଉକ୍ତି ଗୁଡ଼ିକ ଠିକ୍? ଅମ୍ଳଜାନର ସାନ୍ଦ୍ରତା ଓ ଶ୍ଵସନକୁ ପ୍ରଭାବିତ କରେ, ଖାଦ୍ୟ ଉପାଦାନ ପରିମାଣ ଉପରେ ଶ୍ଵସନ ନିର୍ଭରଶୀଳ ନୁହେଁ, ତାପମାତ୍ରା ଶ୍ଵସନକୁ ପ୍ରଭାବିତ କରେ, ଶ୍ଵସନ ପାଇଁ ବିପାଚକର ଆବଶ୍ୟକତା ନାହିଁ। ତ ଅପସନ୍ ଏରେ ଆମର ଅଛି ଏ ଓ ବି ଠିକ୍, ଅପସନ୍ ବିରେ ବି ଓ ସି ଠିକ୍, ଅପସନ୍ ସିରେ ସି ଓ ଡି ଠିକ୍, ଅପସନ୍ ଡିରେ ଏ ଓ ସି ଠିକ୍। ପିଲାମାନେ, କରେକ୍ଟ ଆନ୍ସର୍ଟି ଆମର ଏ ଓ ସି ଠିକ୍। କ୍ୱେଶ୍ଚନ୍ 24, କେଉଁ ଜୀବର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ? ଡଲଫିନ୍, ଚିଙ୍ଗୁଡ଼ି, ସ୍ପଞ୍ଜ, ଜିଆ। କରେକ୍ଟ ଆନ୍ସର୍ଟି ସ୍ପଞ୍ଜ। କ୍ୱେଶ୍ଚନ୍ 25, ଏଟିପିରେ କେତୋଟି ଫସ୍ଫେଟ୍ ଅଣୁ ଥାଏ? ଦୁଇଟି, ତିନୋଟି, ଚାରୋଟି, ଛଅଟି। କରେକ୍ଟ ଆନ୍ସର୍ଟି ତିନୋଟି। ପିଲାମାନେ, ଏବେ ଆମେ 25ଟି କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କଲେ ବହୁ ବିକଳ୍ପ ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ମୁଁ ନେକ୍ସଟ ଚାପ୍ଟରର ବହୁ ବିକଳ୍ପ ପ୍ରଶ୍ନ ଉତ୍ତର, ପରିବହନ ସଞ୍ଚାଳନ ଅଛି, ନେଇ ଆସିବି। ଯେତେ ସମ୍ଭବ ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରେ। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you all.